ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ଦେଖିବା କାଟିକି 40 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ଦେଖନ୍ତୁ, ମୁଁ ଏଇଠି ଆଗେ ଗୋଟେ ହାଫ୍ ଇଞ୍ଚର ଗାର ଟାଣି ଦେଇଛି, ଯେଉଁଟାକି ଆମର ବ୍ୟାକ୍ ହୁକ୍ ହେବ। ତାପରେ ମୁଁ ଲେନ୍ଥ ନେଉଛି। ଲେନ୍ଥ ହେଉଛି ଆମର 16, ମାନେ 15 ତାଙ୍କର ଦରକାର ଥିଲା, ମୁଁ ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ନେଇଛି ସିଲେଇ ପାଇଁ, 16। ତାପରେ ସୋଲଡର ଏଇଠି 5.7 ନେବେ କାନ୍ଧଟା, କାହିଁକିନା ଏଇଟା ଡିପ୍ ନେକ୍ ହେବ। ତାପରେ ଆର୍ମହୋଲ୍ ନେବ 6 ଇଞ୍ଚ। ତାପରେ ଏଇ ଲାଇନ୍ ଗୁଡ଼ାକ ଟାଣି ଦେଇକି ଆମେ ଦେଖନ୍ତୁ, ମୁଁ ଯେଉଁ ଆର୍ମହୋଲ୍ ସେପ୍ର ଦିଏ, ସେପ୍ଟାକୁ କେମିତି ମୁଁ ଦେଉଛି। ଏଇଟା 40 ଏଇ ଚେଷ୍ଟ ପାଇଁ ଅଛି। 40 କି ଚାରି ଭାଗ କରିକି 10 ନେଇଯିବେ ଚେଷ୍ଟ। ତାପରେ 2 ଇଞ୍ଚ ଏକ୍ସଟ୍ରା ନେଇଯିବେ ମାର୍ଜିନ୍। ତାପରେ ଆମେ ଆସିବା ଏଠି ପେଟ ପାଖକୁ, ମାନେ ୱେଷ୍ଟ ଆମର ଯେତିକି ଥିବ ତାକୁ ଚାରି ଭାଗ କରିଦେଇକି ପୁଣି 3 ଇଞ୍ଚ ଏକ୍ସଟ୍ରା ନେଇଯିବା ମାର୍ଜିନ୍ ପାଇଁ। ଏଠି ମୁଁ ଆର୍ମହୋଲ୍ ସେପ୍ ଦେଇଦେଲି। ଏବେ ନେକ୍ର ଚଉଡ଼ାଟା ନେବା 2.2। ତାପରେ ଦେଖନ୍ତୁ, ମୁଁ ଏଇଠି ବେକର ଚଉଡ଼ାଟା ନେଉଛି, ଯେଉଁଟା ପିଠିରେ ଆମର କଟିଂ ରହିବ, 4.5, କାହିଁକିନା ପଛଟା ତାଙ୍କର ବହୁତ ଡିପ୍ ହେବ। ତାପରେ ଏଇ ଚଉଡ଼ାଟା ମୁଁ 3 ନେବି, ବେକର ଚଉଡ଼ାଟା ଟିକେ ଫର୍ଚାଳିଆ ହେବ। ତାପରେ କାଟି ଲାଇନ୍ଟାକୁ ଟାଣି ସାରିଲା ପରେ ମୁଁ ଏଠି ପ୍ଲିଟ୍ର ଦାଗ ଦେଉଛି। ଦେଖନ୍ତୁ, ଆମେ ଯେଉଁ 3 ଇଞ୍ଚ ଏକ୍ସଟ୍ରା ନେଇଥିଲେ ସେଇଟାକୁ ଛାଡ଼ି ଦେଇ ଏଇଠି ଫିତା ରଖିକି ଆମର ମୂଳ ମାପରୁ ଦୁଇ ଭାଗ ଫିତା କରିଦେବେ, ପ୍ଲିଟ୍ ଦେବାକୁ ସୁବିଧା ହେବ। ଏଇଟା ଯେଉଁଠି ମଝି ଭାଗ ବାହାରିଲା, ସେଇଠୁ ଫିତା ରଖି ମୁଁ ଉପରକୁ 3.5 ନେଉଛି, କାହିଁକିନା ଏଇଟା ବହୁତ ଡିପ୍ ନେକ୍। ତାପରେ ଏଇ ଲାଇନ୍ଟାକୁ ଟାଣି ଦେଇ ଏପଟ ସେପଟ ହାଫ୍ ହାଫ୍ ଇଞ୍ଚ କରିକି ଏମିତି ଦେଇଦେଲେ ଦାଗ, ଏଇଟା ପଛ ପ୍ଲେଟ୍ ପଡ଼ିବ। ଏବେ ଆମେ ଏଇଟାକୁ କାଟିବା। ଦେଖନ୍ତୁ, ମୁଁ ଯେଉଁ ମେଜରମେଣ୍ଟ ଲେଖୁଛି। ଏଇଟା ତ ବ୍ୟାକ୍ ପାର୍ଟ କଟିଂ ହେଇଗଲା। ତାପରେ ସେକେଣ୍ଡ ପାର୍ଟରେ ଫ୍ରଣ୍ଟ।